ମୁଁ ପ୍ରଥମେ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି, ମା ଭଗବତୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ରୂପେ କୃତଜ୍ଞତା ଜ୍ଞାପନ କରିବି। ସେ ପୁଣି ଥରେ ମୋ ଉପରେ ଭରସା ରଖିଛନ୍ତି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀ, ସମସ୍ତ ଭୋଟର, ବିଶେଷତଃ ମହିଳା ଭୋଟର ଏବଂ ମହିଳା ନେତ୍ରୀମାନେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ସେଇମାନଙ୍କର, ମହିଳାମାନଙ୍କର, ମାଆମାନଙ୍କର ଚେଷ୍ଟା ଯୋଗୁଁ ନବୀନ ପଟ୍ଟନାୟକ ତାଙ୍କରି କଥାରେ ପ୍ରଭାବିତ ହେଇ ଆଜି ମୋତେ ପୁଣି ଥରେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ବହୁ ମହିଳା ବିଜୁ ଜନତା ଦଳର କର୍ମୀ ଏବଂ ମହିଳା ନେତ୍ରୀମାନେ ଏବଂ ମହିଳା ଭୋଟରମାନେ ନବୀନ ବାବୁଙ୍କୁ ଅନୁରୋଧ ରଖିଥିଲେ ଯେ ତାଙ୍କ ଭାଇକୁ ରବି ନନ୍ଦକୁ ଏଥର ନିର୍ବାଚନ ରଣାଙ୍ଗନରେ ଠିଆ କରାଇବା ପାଇଁ ଏବଂ ତାକୁ ଜିତେଇକି ପଠାଇବେ, ତାଙ୍କ ଭାଇକୁ ରବି ନନ୍ଦକୁ ଜିତେଇକି ପଠାଇବେ। ଇଏ ପଣ କରିଛନ୍ତି ମହିଳା ବିଜୁ ଜନତା ଦଳର ସମସ୍ତ ଭୋଟର ଏବଂ କର୍ମୀ ଭାଇମାନେ, କର୍ମୀ ଭଉଣୀମାନେ। ଆମେ 5 ବର୍ଷ ପରିଶ୍ରମ କରିଛୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ମାନେ ଏଭଳି ଭାବରେ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ଏବଂ ଇଏ 5 ବର୍ଷର ଭିତରେ ଭୋଟର୍ସ ବି ଅନୁଭବ କରିଛନ୍ତି ଯେ 2014ରେ ଏକ ବିରାଟ ବଡ଼ ଭୁଲ ହୋଇଯାଇଥିଲା। ଯେଉଁ ବ୍ୟକ୍ତି ଭୋଟ ପାଇକି ଯାଇଥିଲେ, ମିଛ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ମିଛ କଥା ସବୁ ପ୍ରଚାର କରିକି ଯାଇଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ ତାଙ୍କର କେବେ ଦେଖା ଦର୍ଶନ ନଥିଲା। ଏକଥା ମର୍ମେ ମର୍ମେ, ଅଙ୍ଗେ ଅଙ୍ଗେ ସମସ୍ତେ ଅନୁଭବ କରିଛନ୍ତି। ଆଜି ସିଏ ତାଙ୍କର ପାଦ ତଳୁ ମାଟି ଖସିଯାଇଛି ସମ୍ପୂର୍ଣ୍ଣ ରୂପେ ଏବଂ ଏ ନିର୍ବାଚନରେ ଆମେ ବହୁ ଭୋଟ ବ୍ୟବଧାନରେ ଆମେ ଜିତିବୁ, ଏକଥା ମୁଁ ଦୃଢ଼ୋକ୍ତିର ସହିତ କହିବି। ଏକଥା ବିଜୁ ଜନତା ଦଳର ସମସ୍ତ କର୍ମୀ ଦୃଢ଼ୋକ୍ତିର ସହିତ କହିବେ। ରଣନୀତି ମୁଁ ତିଆରି କରିବାର ନାହିଁ, ବିଜୁ ଜନତା ଦଳର ତିଆରି କରିବାର ଆବଶ୍ୟକତା ନାହିଁ। ରଣନୀତି ତିଆରି ହୋଇସାରିଛି 5 ବର୍ଷ ଭିତରେ ଏବଂ ସାଧାରଣ ଜନତା ବି ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ କାଳିଆ ଯୋଜନା କଥା କୁହନ୍ତୁ, ସିଏ ଟଙ୍କାକିଆ ଚାଉଳ କଥା କୁହନ୍ତୁ, ସେ ଗ୍ରାମାଞ୍ଚଳରେ ପକ୍କା ଘର କଥା କୁହନ୍ତୁ ବା ସହରାଞ୍ଚଳର ପକ୍କା ଘର କଥା କୁହନ୍ତୁ, ସେ ଗ୍ରାମାଞ୍ଚଳର ରାସ୍ତା କଥା କୁହନ୍ତୁ ବା ସହରାଞ୍ଚଳ ରାସ୍ତା କଥା କୁହନ୍ତୁ, ସେ ପିଇବା ପାଣି କଥା କୁହନ୍ତୁ ବା ମାଆମାନଙ୍କର, ମହିଳାମାନଙ୍କର ସଶକ୍ତିକରଣ କଥା କୁହନ୍ତୁ, ଏ କଥା, ଏ ବିକାଶର ବାର୍ତ୍ତା ଆଜି କୋଣ ଅନୁକୋଣରେ ପହଞ୍ଚି ପାରିଛି। ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ନିକଟରେ ଏବଂ ଚୁଲି ମୁଣ୍ଡରେ ବିକାଶର ବାର୍ତ୍ତା ପହଞ୍ଚି ପାରିଛି। ମୁଁ ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ମୁଁ ଗୋଟେ ବିରାଟ ବଡ଼ ନେତା ନୁହଁ, ମୁଁ ଜଣେ ସାଧାରଣ କର୍ମୀ। ଆମ ନେତା ହେଉଛନ୍ତି ଜଣେ, ନବୀନ ପଟ୍ଟନାୟକ, ଏବଂ ଆମର ଭଗବାନ ହେଉଛନ୍ତି ଆମ ଭୋଟର ଭାଇ ଭଉଣୀମାନେ। ଏଠି ଆମେ କିନ୍ତୁ ଦୃଢ଼ ବିଶ୍ୱାସର ସହିତ କହିବୁ, 2ଟି ପାର୍ଲାମେଣ୍ଟ ଏବଂ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିନ୍ତ ରୂପେ ବିଜୟ ହେବୁ। ପ୍ରକୃତରେ ମାଆମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଉଦ୍ୟମ ବହୁ ମାତ୍ରାରେ ରହିଥିଲା। ତେଣୁ ସେମାନଙ୍କ ଋଣ କିଭଳି ଭାବରେ ମୁଁ ସୁଝିବି, ମାଆମାନଙ୍କ ଋଣ କିଭଳି ଭାବରେ ସୁଝିବି, ବିଜୁ ଜନତା ଦଳର କର୍ମୀମାନଙ୍କ ଋଣ କିଭଳି ଭାବରେ ସୁଝିବି ଏବଂ ନବୀନ ପଟ୍ଟନାୟକ ଯେଉଁ ଆଶା ରଖିଛନ୍ତି ମୋତେ ବହୁ ଭୋଟରେ ଜିତେଇବା ପାଇଁ, ତାଙ୍କର ଯେଉଁ ଆଶା ରହିଛି, ସେ ଆଶା କିଭଳି ଭାବରେ ପୂରଣ କରିବି, ଇଏ ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।